ଆମେରିକାର H-1B ଭିସା ବନାମ ଚୀନର କେ ଭିସା, କାହା ଭିସା ଯୁବ ପ୍ରତିଭାଙ୍କୁ କରିବ ଅଧିକ ଆକୃଷ୍ଟ? ଯୁବ ପ୍ରତିଭାଙ୍କୁ ଆକର୍ଷିତ କରିବାକୁ ଚୀନ ଆଣିଲା କେ ଭିସା। ଟ୍ରମ୍ପଙ୍କ H-1B ଭିସାର ମୂଲ୍ୟ ବୃଦ୍ଧି ବଢ଼ାଇଲା ବିଦେଶୀ ପ୍ରତିଭାଙ୍କ ଚିନ୍ତା। ଚୀନର ନୂଆ କେ ଭିସା ସାଜିବ କି ଗେମ୍ ଚେଞ୍ଜର? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ H-1B ଭିସାର ମୂଲ୍ୟ 1 ଲକ୍ଷ ଡଲାର, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 88 ଲକ୍ଷ ଟଙ୍କାକୁ ବୃଦ୍ଧି କରିଦେଇଛନ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପରେ ଆମେରିକାରେ କାମ କରୁଥିବା ସଫ୍ଟୱେୟାର ଇଞ୍ଜିନିୟର ଓ ଅନ୍ୟ ବୈଷୟିକ କର୍ମଚାରୀମାନଙ୍କ ମଧ୍ୟରେ ଭାଳେନି ପଡ଼ିଯାଇଛି। ଏହି ମୌକାକୁ ଦେଖି ଚୌକା ମାରିନେଇଛି ଚୀନ। ଏହି ପରିସ୍ଥିତିରେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ମୁକାବିଲା କରିବା ପାଇଁ ଏବଂ ବିଶ୍ୱର ଯୁବ ପ୍ରତିଭାଙ୍କୁ ଆକର୍ଷିତ କରିବାକୁ ଚୀନ ସରକାର କେ ଭିସା ନାମରେ ଏକ ନୂଆ ଭିସା ପ୍ରଣାଳୀ ଆରମ୍ଭ କରିଛନ୍ତି। ଏହି ବର୍ଗରେ ଥିବା ବିଦେଶୀମାନଙ୍କୁ କେ ଭିସା ଦେବା ସମ୍ପର୍କିତ ନିଷ୍ପତ୍ତିକୁ ଲି କିୱାଙ୍ଗ ଅନୁମୋଦନ କରିଛନ୍ତି। ଏହି କେ ଭିସା ଆସନ୍ତା 1 ଅକ୍ଟୋବରରୁ କାର୍ଯ୍ୟକାରୀ ହେବ ବୋଲି ଚୀନର ସମ୍ବାଦ ସରବରାହ ସଂସ୍ଥା ଜିନହୁଆ ସୂତ୍ରରୁ ପ୍ରକାଶ ପାଇଛି। ବର୍ତ୍ତମାନ ଚୀନ ସରକାର 12 ପ୍ରକାରର ଭିସା ଦେଉଛନ୍ତି, କିନ୍ତୁ କେ ଭିସା ଅନ୍ୟମାନଙ୍କ ତୁଳନାରେ ବିଦେଶୀଙ୍କୁ ଅଧିକ ସମୟ ରହିବାର ସୁବିଧା ଏବଂ ଏକାଧିକ ଥର ପ୍ରବେଶ ବା ମଲ୍ଟିପଲ ଏଣ୍ଟ୍ରି ଦେବ ବୋଲି କୁହାଯାଉଛି। କେ ଭିସା ପାଇଥିବା ବ୍ୟକ୍ତି ଚୀନରେ ପ୍ରବେଶ କରିବା ପରେ ଶିକ୍ଷା, ସଂସ୍କୃତି, ବିଜ୍ଞାନ, କାରିଗରୀ କୌଶଳ ସହିତ ଶିଳ୍ପ ଓ ବ୍ୟବସାୟିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ। କିନ୍ତୁ ଏହି ଭିସା ପାଇବା ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଧାରିତ ମାନଦଣ୍ଡ ଓ ଚୀନରେ ପ୍ରଚଳିତ ନିୟମ କାନୁନ ଅନୁସରଣ କରିବାକୁ ପଡ଼ିବ। ବୟସ ସୀମା ବା ସ୍ଥାନୀୟ କମ୍ପାନୀର ସ୍ୱୀକୃତି ଏହି ଭିସା ପାଇବା ପାଇଁ ବାଧ୍ୟତାମୂଳକ ନୁହେଁ। ଚୀନ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଚୀନରେ ଚାଲୁଥିବା ବିକାଶମୂଳକ କାର୍ଯ୍ୟ ପାଇଁ ବିଶ୍ୱର ବିଭିନ୍ନ ଦେଶର ପ୍ରତିଭା ଆବଶ୍ୟକ। ଏହାଦ୍ୱାରା ବିଦେଶୀମାନେ ଅର୍ଥ ଉପାର୍ଜନର ସୁଯୋଗ ମଧ୍ୟ ପାଇପାରିବେ। ଏହାରି ଭିତରେ ଚୀନ 75ଟି ଦେଶ ସହ ଭିସା ଫ୍ରି ଏଣ୍ଟ୍ରି ଏଗ୍ରିମେଣ୍ଟ କରିସାରିଛି, ଯାହାଫଳରେ ଚୀନକୁ ବିଦେଶୀଙ୍କ ଆଗମନ ବୃଦ୍ଧି ପାଉଛି। ତେବେ ପ୍ରଶ୍ନ ହେଉଛି, ଆମେରିକାର H-1Bର କଠିନ ନିୟମ ନା କେ ଭିସାରେ ଥିବା ସହଜ ସୁବିଧା, କାହାକୁ ବାଛିବେ ବିଶ୍ୱର ଯୁବ ପ୍ରତିଭା? ତେବେ ଆପଣଙ୍କ ମତରେ H-1B ନା କେ ଭିସା, କେଉଁଟା ହୋଇପାରେ ଗେମ୍ ଚେଞ୍ଜର? କମେଣ୍ଟ କରି ଜଣାନ୍ତୁ।